ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିକାଲି ଗୋଟିଏ ନ୍ୟୁଜ୍ ଆମମାନେ ଦେଖିବାକୁ ପାଉଅଛୁ, ଯାହାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟର ସେମିଳିଗୁଡ଼ା ଗାଁରେ ଘଟିଅଛି। ହଁ ପ୍ରିୟର ଭାଇ ଭଉଣୀମାନେ, ସେହି ସ୍ଥାନରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରଚୁର ଭାବରେ ତାଡ଼ନା କରାଯାଉଛି, କାହିଁକିନା ସେହି ସ୍ଥାନରେ ଖ୍ରୀଷ୍ଟିଆନ ଲୋକମାନେ ମାଇନରିଟିରେ ଅଛନ୍ତି, ଅଳ୍ପ ସଂଖ୍ୟକ ଅଟନ୍ତି। ପ୍ରିୟର ଭାଇ ଭଉଣୀମାନେ, ସେମିଳିଗୁଡ଼ାରେ ଗୋଟିଏ ପୁଅ ଯେତେବେଳେ ବାଇବେଲ ଟ୍ରେନିଂ କରିବାକୁ ଯାଉଛନ୍ତି, ତ ସେ ଟ୍ରେନିଂ ସେଣ୍ଟର ଫେରିବା ପରେ ତାଙ୍କ ସ୍ପର୍ଶରେ ଆସି ପାଖାପାଖି 7-8ଟି ପରିବାର ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି। ସେହି ସମସ୍ତ ଦେଖି ସେହି ପାଖାପାଖି ଅଞ୍ଚଳର ଲୋକମାନେ ଏକତ୍ରିତ ହୋଇ ଗୋଟିଏ ମିଟିଂ କରି ସେମାନଙ୍କୁ ଉପଦେଶ ଦେଇଛନ୍ତି, ୱାର୍ଣ୍ଣିଂ ଦେଇଛନ୍ତି ଯେ ତମେ ଯଦି ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିବ ନାହିଁ, ତାହେଲେ ଏହି ଗାଁକୁ ଛାଡ଼ି ପଳାଇବାକୁ ପଡ଼ିବ। ଯଦି ଏହି ଗାଁ ଛାଡ଼ିବ ନାହିଁ କିମ୍ବା ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିବ ନାହିଁ, ତାହେଲେ ଆମେ ତୁମକୁ ମାରିଦେବୁ। ଆଉ ସେହି ମିଟିଂରେ ଅଚାନକ ଭାବରେ ସେଠିକାର ପାଷ୍ଟରକୁ ସେମାନେ ମାରିବାକୁ ମଧ୍ୟ ଆଉ ଲାଗିଥିଲେ। କିନ୍ତୁ ସେହି ସମୟରେ ସେ ପାଷ୍ଟର ଆଉ ନିଜର ଆଣ୍ଠୁ ଭାଙ୍ଗି କହିଦେଉଛନ୍ତି ଯେ ମୋତେ ମାର ବୋଲି। ଆଉ ସେହି ଗାଁର ବିଶ୍ୱାସୀମାନେ ଯେତେବେଳେ ଅଣବିଶ୍ୱାସୀମାନେ ଏମାନଙ୍କୁ ତାଡ଼ନା କରୁଛନ୍ତି ଆଉ କହୁଛନ୍ତି ଯୀଶୁଙ୍କୁ ଛାଡ଼ ବୋଲି, ସେତେବେଳେ ସେମାନେ କହୁଛନ୍ତି ଆମେ ମରିଗଲେ ମଧ୍ୟ ଛାଡ଼ିବୁ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ଏହି କେସ୍କୁ ନେଇ ଆପଣମାନେ ବହୁତ ମାତ୍ରାରେ ପ୍ରାର୍ଥନା କରନ୍ତୁ ଆଉ ଲୋକମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରନ୍ତୁ, ଯେମିତି ସେହି ଗାଁରେ ଏହି ବିପଦ ଏଡ଼େଇ ଯିବ, ଶୈତାନର ଏହି ସମସ୍ତ କାମ ଦୂରେଇ ଯିବ। ତେବେ ଏହି ଭିଡ଼ିଓକୁ ଟିକେ ଦେଖନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରିବି।
ଯେଉଁମାନେ ତମେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲ, ତମେ କଲେକ୍ଟର ପାଖକୁ ଯାଇଥିଲ କି ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛି ବୋଲି? ତମେ ଥାନାକୁ ଯାଇଥିଲ କି ମୁଁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛି ବୋଲି? ତମେ ନିଜେ କହୁନ, ତମେ ନିଜେ କହୁନ। ଆଚ୍ଛା, ତମେ ଯାଇନ କଲେକ୍ଟର ପାଖକୁ, କଲେକ୍ଟର ଅନୁମତି ନେଇନ, ତମେ ଖ୍ରୀଷ୍ଟ ଧର୍ମ କେମିତି ଗ୍ରହଣ କଲ? କି ବାବୁ, କେମିତି ଗ୍ରହଣ କଲ କୁହ? ହଁ, ନାଇଁ, ତମେ ନିଜେ କେମିତି? ହଁ, ଠିକ କଥା, ଭଲ କଥା। ପରମିଶନ କଲେକ୍ଟର ପାଖରୁ ଆଣିଲ? ହଁ, କଲେକ୍ଟର ପାଖରୁ ଆଣିଲ କି? ନାଇଁ, କଲେକ୍ଟର ପାଖରୁ ଆଣିଲ।
ଏହି ସ୍ଥାନରେ ଗୋଟିଏ ଲିଡର, ଗୋଟିଏ ବଡ଼ ଲୋକ କହୁଛନ୍ତି ଯେ ତମେ ଧର୍ମ ପରିବର୍ତ୍ତନ କରିବା ସମୟରେ କ'ଣ କଲେକ୍ଟର ପାଖକୁ ଯାଇଥିଲ, ପୋଲିସ ଷ୍ଟେସନ ପାଖକୁ ଯାଇଥିଲ? ତ ଏଇଠି କେଉଁଠି ନା କେଉଁଠି ଗୋଟିଏ ଗଡ଼ବଡ଼ ଆମମାନେ ଦେଖିବାକୁ ପାଉଅଛୁ। ତେବେ ପ୍ରଶ୍ନ ଉଠେ, କ'ଣ ଗୋଟେ ହିନ୍ଦୁ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିପାରିବ ନାହିଁ? ସେମିତି ଯଦି ଚିନ୍ତା କରିବା, ତାହେଲେ ତ ହିନ୍ଦୁ ଶବ୍ଦ ଗୋଟିଏ ଧର୍ମର ନାଁ ନୁହେଁ, ତାହା ଗୋଟେ ବଞ୍ଚିବାର ଗୋଟିଏ ରାସ୍ତା, ଜୀବନଶୈଳୀ, ତାହା ଧର୍ମ ନୁହେଁ। ପ୍ରତ୍ୟେକ ଧର୍ମର ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିପାରିବେ। ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ତାଙ୍କର ଧର୍ମ ପରିବର୍ତ୍ତନ ହୁଏ ନାହିଁ, ମନ ପରିବର୍ତ୍ତନ ହୁଏ। ନିଜେ ପ୍ରଧାନମନ୍ତ୍ରୀ କହିଛନ୍ତି ଏଇ କଥା, ହିନ୍ଦୁ ଗୋଟିଏ ଧର୍ମ ନୁହେଁ, ତାହା ଗୋଟିଏ ଜୀବନଶୈଳୀ, ୱେ ଅଫ୍ ଲାଇଫ୍।
ସୁପ୍ରୀମ କୋର୍ଟ के जजमेंट के हिसाब से हिंदू ये वे ऑफ लाइफ है और उसमें न बुद्ध को इतराज है, न सिख को इतराज है। इतना ही नहीं, आज भी केरल में हमारे ईसाई संप्रदाय ऐसे हैं जो इसी प्रकार से जीवन जीते हैं। ये आप डिस्क्रिमिनेट करते हैं, हम नहीं करते हैं।
ୟାର ଅର୍ଥ ଏହା ଯେ ଜଣେ ହିନ୍ଦୁ ଲୋକ ଯେତେବେଳେ ନିଜର ଦେବାଦେବୀକୁ ପୂଜା କରିବା ଛାଡ଼ି ଯୀଶୁଖ୍ରୀଷ୍ଟଙ୍କୁ ପୂଜା କରୁଛି, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛି, ତାହେଲେ ସେ ହିନ୍ଦୁ ଲେଖିପାରିବ। ସେ ତାର ସେ ହିନ୍ଦୁ ଆଉ ନାଁଟା କାଟିପାରିବ ନାହିଁ, କାଟିବା ମଧ୍ୟ ଆବଶ୍ୟକ ନାହିଁ। କାହିଁକିନା ହିନ୍ଦୁ ଧର୍ମ ନୁହେଁ, ହିନ୍ଦୁ ଗୋଟେ ୱେ ଅଫ୍ ଲାଇଫ୍। ସେଇଟା ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ବି ଉଦ୍ଦିଷ୍ଟ, ମୁସଲମାନ ଲୋକମାନଙ୍କ ପାଇଁ ବି ଉଦ୍ଦିଷ୍ଟ। ତାହେଲେ ଏଇଠି ଯେଉଁ ଝଗଡ଼ା କ'ଣ ପାଇଁ ଚାଲିଛି? ତମେ ତମର ଧର୍ମକୁ ଚେଞ୍ଜ କରିବାକୁ ପଡ଼ିବ, କାଗଜପତ୍ର ଅନୁସାରେ କରିବାକୁ ପଡ଼ିବ। ଦେଖନ୍ତୁ, ଭାରତର ସମ୍ବିଧାନ ଅନୁସାରେ ହେଲେ ଜଣେ ମଣିଷ ଧର୍ମ ଚେଞ୍ଜ କରିବା ଆବଶ୍ୟକ ହିଁ ନାହିଁ। ଆଉ ଯୀଶୁଖ୍ରୀଷ୍ଟଙ୍କର ମତ ଅନୁସାରେ ହେଲେ ତାକୁ ଧର୍ମ ଚେଞ୍ଜ କରିବା ହିଁ ଆବଶ୍ୟକ ନାହିଁ, ତାକୁ ମନ ଚେଞ୍ଜ କରିବା ଆବଶ୍ୟକ ରହିଅଛି। ତେବେ ହିନ୍ଦୁ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ କ'ଣ ଧର୍ମ ପରିବର୍ତ୍ତନ ହୋଇଯାଏ? ଏହି ସ୍ଥାନରେ ଆମମାନେ କ'ଣ ଗୋଟିଏ ରାଜନୀତିର ଷଡ଼ଯନ୍ତ୍ରକୁ ଦେଖିପାରୁନାହୁଁ କି, ଯେ ଜଣେ ମଣିଷ ହିନ୍ଦୁ ଦେବାଦେବୀକୁ ଛାଡ଼ି ଯୀଶୁଖ୍ରୀଷ୍ଟଙ୍କୁ ପୂଜା କଲେ କାଳେ ସେ ଆମକୁ ଭୋଟ ନ ଦେଇ ତାକୁ ଭୋଟ ଦେବ? ତ ଜଣେ ମଣିଷ ଯୀଶୁଙ୍କୁ ବିଶ୍ୱାସ କରୁ କିମ୍ବା କୃଷ୍ଣଙ୍କୁ ବିଶ୍ୱାସ କରୁ, ସେଥିରେ ଆଉ ଅନ୍ୟ ଜଣଙ୍କର କ'ଣ ଯାଉଛି?
ଭାରତ ଏକ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ଦେଶ, ଯେଉଁଥିରେ କି ଅଫିସିଆଲି କୌଣସି ଆନୁଷ୍ଠାନିକ ଭାବରେ ନିଜର ଧର୍ମ ଘୋଷଣା କରାଯାଇ ନାହିଁ। ତେଣୁ ଧାର୍ମିକ ସ୍ୱାଧୀନତା ପାଇଁ ସାମ୍ବିଧାନିକ ଭାବରେ ଦିଆଯାଇଥିବା ଅଧିକାରକୁ ସରକାର କୌଣସି ବ୍ୟକ୍ତିକୁ ଅଟକାଇ ପାରିବେ ନାହିଁ। ଏହା ଏକ ନିର୍ଦ୍ଦିଷ୍ଟ ଧର୍ମରେ ରହିବା କିମ୍ବା ଏହାକୁ ଛାଡ଼ିବା କିମ୍ବା କୌଣସି ଧର୍ମରେ ବିଶ୍ୱାସ ନ କରିବା ପ୍ରଶ୍ନ। ଦେଶରେ ଗୋଟିଏ ବି ନିୟମ ନାହିଁ ଯାହା ଲୋକଙ୍କୁ କିଛି ଧର୍ମରେ ବିଶ୍ୱାସ କରିବାକୁ ବାଧ୍ୟ କରିଥାଏ। ସମ୍ବିଧାନ ଜଣେ ବ୍ୟକ୍ତିଙ୍କୁ ଧାର୍ମିକ ବିଶ୍ୱାସ, ଅଭ୍ୟାସ, ପ୍ରଚାର ଏବଂ ଧାରା 25ରେ କାର୍ଯ୍ୟକାରୀ କରିବାର ସ୍ୱାଧୀନତା ଦେଇଥାଏ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏହି ସ୍ଥାନରେ ଆମେ ଦେଖୁଅଛୁ ଯେ ଭାରତର କୌଣସି ଆନୁଷ୍ଠାନିକ ଭାବରେ ଧର୍ମ ନାହିଁ, ଗୋଟିଏ ଧର୍ମ ମାନେ ଦେଶର ଧର୍ମ ନାହିଁ। ଆଉ ଦେଶରେ ଯେକୌଣସି ବ୍ୟକ୍ତି ନିଜର ଧର୍ମକୁ ପ୍ରଚାର କରିପାରିବ, ଅଭ୍ୟାସ କରିପାରିବ, ତାକୁ ମଧ୍ୟ କିଏ ରୋକିପାରିବ ନାହିଁ। ଖାଲି ସେତିକି ନୁହେଁ, କୌଣସି ଧର୍ମକୁ ମଧ୍ୟ ଜଣେ ମଣିଷ ବିଶ୍ୱାସ ନ କରିବାକୁ ନେଇ ମଧ୍ୟ କିଏ ତାକୁ କିଛି କରିପାରିବେ ନାହିଁ। ତ ଲୋକମାନେ କାହିଁକି ଏମିତି ଗୋଟିଏ ଧର୍ମରେ ବାନ୍ଧି ହେଇକି ରହିବା ପାଇଁ ଆଉ ବାଧ୍ୟ କରୁଛନ୍ତି, ଆଉ ଏମାନଙ୍କୁ କାହିଁକି ସରକାର ପଦକ୍ଷେପ ନେଉନାହିଁ, ଏହା ଏକ ବହୁତ ବଡ଼ ଚିନ୍ତାର ବିଷୟ ଅଟେ। ମୁଁ ଯୀଶୁଙ୍କୁ ବିଶ୍ୱାସ କରିବାର କାରଣ ଅନେକ ଥାଇପାରେ। ମୁଁ କ'ଣ ପାଇଁ ଯୀଶୁଙ୍କୁ ବିଶ୍ୱାସ କଲି ତାର କାରଣ ନିହାତି ଥାଇପାରେ। ତେବେ ମୁଁ ଯୀଶୁଙ୍କୁ ବିଶ୍ୱାସ କଲେ ଆଉ ଜଣେ ମୋତେ କାହିଁକି ବିରୋଧ କରିବ? ମୋତେ ଯଦି କିଏ ଜବରଦସ୍ତି ଯୀଶୁଖ୍ରୀଷ୍ଟଙ୍କ ପାଖକୁ ନେଉଅଛି, ଜବରଦସ୍ତି ମୋତେ ଯୀଶୁଖ୍ରୀଷ୍ଟଙ୍କର ବାଇବେଲ ପଢ଼ିବାକୁ, ସବୁ ବିଷୟ କରିବାକୁ ବାଧ୍ୟ କରୁଅଛି, ମୁଁ ତାକୁ ମନା କଲେ ସତ୍ତ୍ୱେ ମଧ୍ୟ ସେ ଟର୍ଚର ସହିତ କରୁଛି, ତାହେଲେ ସେଇଟା ଅଲଗା କଥା। ତେବେ ମୁଁ ଯୀଶୁଙ୍କୁ ଗ୍ରହଣ କରୁଛି, ଅନ୍ୟ ଲୋକ କାହିଁକି କହିବ? ସମ୍ବିଧାନ ଅନୁସାରେ ଜଣେ ମଣିଷ ଯେକୌଣସି ମନ୍ଦିର, ମସଜିଦ, ବାଇବେଲ, ଗୀତା, ବେଦ, କୁରାନ ପଢ଼ିପାରିବ। ପଢ଼ିବାଟା ତ ମନା ନାହିଁ, ପ୍ରାକ୍ଟିସ୍ କରିବା ତ ମନା ନାହିଁ। ତେବେ ଧର୍ମ ପରିବର୍ତ୍ତନର ଆଉ ଯେଉଁ ଶବ୍ଦଟା, ପ୍ରଶ୍ନଟା କେଉଁଠୁ ଆସୁଛି? ଏମାନେ ଧର୍ମ ପରିବର୍ତ୍ତନ କରିନାହାନ୍ତି, ବରଂ ମନ ପରିବର୍ତ୍ତନ କରିଛନ୍ତି, ଯୀଶୁଙ୍କୁ ଉପାସନା କରୁଛନ୍ତି। ଯୀଶୁ ଖ୍ରୀଷ୍ଟ କୌଣସି ଗୋଟିଏ ଧର୍ମର ପରମେଶ୍ୱର ନୁହନ୍ତି, ସେ ସମସ୍ତ ଧର୍ମର ପରମେଶ୍ୱର ଅଟନ୍ତି, ସମସ୍ତଙ୍କର ମାଲିକ ସେ ଅଟନ୍ତି। ତେବେ ଏମିତି ହିଁ ଯଦି ସେହି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ସେଇ ଗାଁର ଲୋକମାନଙ୍କୁ ଟର୍ଚର କରାଯିବ ଆଉ କ୍ଷତି ଘଟେଇ ଦିଆଯିବ, ତାହେଲେ ଏଇ କଥାଟା ଦେଶ ବିଦେଶରେ ଜାଣିପାରିବେ ଏବଂ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଲୋକମାନଙ୍କ ଉପରେ କେତେ ଆତଙ୍କୀ ମନୋଭାବ ରଖିବେ। ଯେମିତି 2008 ମସିହାରେ କନ୍ଧମାଳ ଦଙ୍ଗା ହେବା ପରେ କନ୍ଧମାଳ ଜିଲ୍ଲାର ନାଁ ଶୁଣିଲେ ବାହାର ଦେଶର, ବାହାର ଷ୍ଟେଟ୍ର ଲୋକମାନେ ଘୃଣା କରନ୍ତି, ସେମିତି କ'ଣ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ହେବ ନାହିଁ? ତେବେ ଯେଉଁ ସ୍ଥାନରେ ଏମିତି ରାଜନୈତିକ କ୍ଷେତ୍ର ଦୃଷ୍ଟିକୋଣରେ, ଜାତି ପ୍ରଥା ଦୃଷ୍ଟିକୋଣରେ ଦେଖୁଛନ୍ତି, ସେହି ଆଉ ରାଜ୍ୟ, ସେହି ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଉନ୍ନତ ମାନର କାମ ହେଇପାରେ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ମନକୁ ପରିବର୍ତ୍ତନ କରନ୍ତୁ, ଘୃଣା ଆପେ ଆପେ ଦୂରେଇ ଯିବ। ଆଉ ରାଜନୀତିକ ଦଳର ଲୋକମାନେ ମଧ୍ୟ ସମସ୍ତଙ୍କୁ ପ୍ରେମ କରନ୍ତୁ, ଧର୍ମକୁ ନେଇ ରାଜନୀତି କରନ୍ତୁ ନାହିଁ, ଆପଣମାନଙ୍କୁ ଲୋକ ପ୍ରେମ କରିବେ। କେବଳ ହିନ୍ଦୁ ଧର୍ମ ଲୋକମାନଙ୍କୁ ଯଦି ଆପଣ ପ୍ରେମ କରୁଛନ୍ତି, ହିନ୍ଦୁ ସଂଖ୍ୟା କମିଗଲେ ଆପଣଙ୍କର ଭୋଟ ବି କମିଯିବ। ଯଦି କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରେମ କରୁଛନ୍ତି, ତାହେଲେ ଖ୍ରୀଷ୍ଟୀୟାନ୍ ଲୋକମାନଙ୍କ ସଂଖ୍ୟା କମିଗଲେ ଖ୍ରୀଷ୍ଟୀୟାନ୍ ଲୋକମାନଙ୍କର ଭୋଟ କମିଯିବ। ତେଣୁ ଆପଣମାନେ ସବୁ ସୋସାଇଟି ଲୋକମାନଙ୍କୁ ପ୍ରେମ କରନ୍ତୁ, ସମସ୍ତଙ୍କର ସେବା କରିବାକୁ ଚେଷ୍ଟା କରନ୍ତୁ, ଆଉ ଧର୍ମ ଧର୍ମରେ ଆପଣ ରାଜନୀତି ଲଢ଼ନ୍ତୁ ନାହିଁ। ଯଦି ଏମିତି ହିଁ ଚାଲୁ ରହିବ, ତାହେଲେ ଆମ ଦେଶ ନଷ୍ଟ ଭ୍ରଷ୍ଟ ହେବ, ଆଉ ଲୋକମାନେ ଧର୍ମ ଧର୍ମ ମଧ୍ୟରେ ଫାଇଟ୍ କରି କରି, ଯୁଦ୍ଧ କରି କରି ଅନେକ ଲୋକମାନଙ୍କର ଜୀବନ ଧନ ଚାଲିଯିବ, ଆମ ଦେଶର ନାମ ବଦନାମ ହେବ। ପ୍ରିୟ ଭାଇ ଭଉଣୀମାନେ, ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord, God bless you.